ନମସ୍କାର ଦର୍ଶକ ବନ୍ଧୁ, ପିଏସପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ଆକ୍ସିସ ବ୍ୟାଙ୍କ ATM କାର୍ଡର ପିନ୍ ଜେନେରେସନ୍ କରିପାରିବେ using Axis Bank mobile application। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଆକ୍ସିସ ବ୍ୟାଙ୍କର ମୋବାଇଲ ଆପ୍ଲିକେସନ୍ ଅଛି ଆଉ ଆପଣ ଗୋଟିଏ ନୂଆ ଡେବିଟ୍ କାର୍ଡ ପାଇଛନ୍ତି, ତାହେଲେ ଆପଣ କେମିତି ସେଇ ଡେବିଟ୍ କାର୍ଡର ପିନ୍ଟିକୁ ସେଟ୍ କିମ୍ବା ରିସେଟ୍ କରିପାରିବେ, ତ ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଭିଡ଼ିଓଟିକୁ ୟୁଟ୍ୟୁବ୍ ସର୍ଟସରେ ଦେଖୁଛନ୍ତି, ତାହେଲେ ତଳେ ଦିଆଯାଇଥିବା ଗୋଟିଏ ଲିଙ୍କ ଆପଣ ପାଇବେ, created from PSP Studio Odia. So please click on that link to watch the complete video. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। Axis Bank ATM PIN generation using Axis Bank mobile application. ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଆକ୍ସିସ ବ୍ୟାଙ୍କର ATM କାର୍ଡ, ଗୋଟିଏ ନୂଆ ATM କାର୍ଡ ପହଞ୍ଚି, ତାହେଲେ ଆପଣ କେମିତି ସେଇ ଡେବିଟ୍ କାର୍ଡର ପିନ୍ ସେଟ୍ କିମ୍ବା ରିସେଟ୍ କରିବେ ୟୁଜିଂ ମୋବାଇଲ ଆପ୍ଲିକେସନ୍। ସର୍ବପ୍ରଥମେ ଆପଣ ଆକ୍ସିସ ବ୍ୟାଙ୍କର ମୋବାଇଲ ଆପ୍ଲିକେସନଟି ଇନଷ୍ଟଲ୍ କରିନିଅନ୍ତୁ ଫ୍ରମ୍ the play store. ଆଉ ଯଦି ଆପଣ ଆପଲ୍ ଡିଭାଇସ୍ କରୁଛନ୍ତି, ତାହେଲେ ଆପଲ୍ ଷ୍ଟୋରରୁ ଆପ୍ଲିକେସନଟି ଆପଣ ମଧ୍ୟ ଇନଷ୍ଟଲ୍ କରିପାରିବେ। ଆପ୍ଲିକେସନଟି ଇନଷ୍ଟଲ୍ କରିସାରିବା ପରେ ଓପନ୍ କରନ୍ତୁ ଆକ୍ସିସ ବ୍ୟାଙ୍କ ମୋବାଇଲ ଆପ୍ଲିକେସନ୍। ତାପରେ ଆପଣ ଲଗ୍ଇନ୍ କରିନିଅନ୍ତୁ using your ID, password or MPIN. On the home screen ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆକାଉଣ୍ଟସ୍। ସେଇ ଆକାଉଣ୍ଟସ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। Then login with your MPIN again. ଏଠି ଆପଣଙ୍କୁ ଏଗେନ୍ ଆପଣଙ୍କର ଏମ୍ପିନ୍ ପଚରାଯିବ। So enter your MPIN again, then click on services. ତାପରେ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ଟପ୍ ଲେଫ୍ଟ କର୍ଣ୍ଣରରେ ତିନୋଟି ପାରାଲାଲ ଲାଇନ୍ ଦେଖାଯିବ। ସୋ କ୍ଲିକ୍ କରନ୍ତୁ ସେଇ ତିନୋଟି ପାରାଲାଲ ଲାଇନ୍ ଉପରେ। Then click on services and support. Services and support ଉପରେ କ୍ଲିକ୍ କରନ୍ତୁ। Now click on debit cards set or reset PIN. Debit cards set or reset PIN option ଉପରେ କ୍ଲିକ୍ କରିଦିଅନ୍ତୁ। Select the debit card and click on set PIN. ଯେଉଁ ଡେବିଟ୍ କାର୍ଡର ପିନ୍ ନମ୍ବର ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଡେବିଟ୍ କାର୍ଡଟି ଚୁଜ୍ କରନ୍ତୁ। ଦେନ୍ ସିଲେକ୍ଟ କରନ୍ତୁ ସେଟ୍ ପିନ୍। ଆଉ ଏଠାରେ ଆପଣଙ୍କୁ ଗୋଟିଏ ନୂଆ ପିନ୍ ସେଟ୍ କରିବା ପାଇଁ ଅପସନ୍ ମିଳିଯିବ। ଏଠାରେ ଆପଣ ଚାରି ଅଙ୍କ ବିଶିଷ୍ଟ ଗୋଟିଏ ପିନ୍ ନମ୍ବର ଏଣ୍ଟର କରନ୍ତୁ। ଏଗେନ୍ ତଳେ ଦିଆଯାଇଥିବା ବକ୍ସରେ ସେଇ ପିନ୍ ନମ୍ବରଟି ଆଉ ଥରେ ଏଣ୍ଟର କରନ୍ତୁ। ତାପରେ କ୍ଲିକ୍ କରନ୍ତୁ କଣ୍ଟିନ୍ୟୁ ଉପରେ। Then please click on continue. Now enter your MPIN here. Again ଆପଣଙ୍କୁ ଏଠି ଏମ୍ପିନ୍ ପଚରାଯିବ। So enter the MPIN here and that's all. The PIN for your debit card has been set successfully. ଆପଣଙ୍କୁ ଗୋଟିଏ ମେସେଜ ମିଳିଯିବ, ଆପଣ ଯେଉଁ ଡେବିଟ୍ କାର୍ଡ ପାଇଁ ପିନ୍ ନମ୍ବର ସେଟ୍ କରିବା ପାଇଁ ଚାହୁଁଥିଲେ, ସେ ପିନ୍ ନମ୍ବରଟି ସକ୍ସେସଫୁଲି ସେଟ୍ ହୋଇଯାଇଛି। Thank you for watching. ତ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଆକ୍ସିସ ବ୍ୟାଙ୍କ ATM କାର୍ଡର ପିନ୍ ଜେନେରେସନ୍ କରିପାରିବେ using your Axis Bank mobile application. ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest update from our YouTube channel. Vande Utkal Janani.